ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ ଓ ଆପଣଙ୍କ ପ୍ରିପାରେସନ୍ ବି ବହୁତ ହି ଭଲ ଚାଲୁଥିବ। ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ପେଡ଼ାଗୋଜିରେ ପଢ଼ିବେ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ିକରେ କହିସାରିଛି। ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ ଏବଂ ସେଇ ହିସାବରେ ଆଉ ଯେଉଁ ଅଳ୍ପ ସମୟ ରହିଲା, ନିଜକୁ ପ୍ରିପେୟାର କରିନିଅନ୍ତୁ। ଆଜି ଆମେ ଡିସ୍କସନ୍ କରିବା କେମିତି ଓଟିଇଟିକୁ ସ୍ମାର୍ଟଲି କ୍ୱାଲିଫାଏ କରିହେବ। କିଛି ଯଦି ପଢ଼ିନାହାନ୍ତି କିମ୍ବା ଅଳ୍ପ ଯାହା ବି ଆମେ ପଢ଼ିଛନ୍ତି, ବେଶୀ କିଛି ପଢ଼ିନାହାନ୍ତି, ତ ସେଇ ହିସାବରେ କେମିତି ଓଟିଇଟିକୁ କ୍ୱାଲିଫାଏ କରିହେବ, ତ ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯଦି ସିଲାବସ୍କୁ ଦେଖିବା ତ ଆମର ସିଡିପି ପଡ଼ିବ 30 ମାର୍କ, ଆଉ ଓଡ଼ିଆ ପଡ଼ିବ 30 ମାର୍କ, ଇଂଲିଶ ପଡ଼ିବ 30 ମାର୍କ, ଇଏ ହେଉଛି 90 ମାର୍କ। ଆଉ ଅପସନାଲ୍ ଯେଉଁମାନେ ବି ସାଇନ୍ସ, ତାଙ୍କର ମ୍ୟାଥ୍ ଆଉ ସାଇନ୍ସ ପଡ଼ିବ 30 30 60 ମାର୍କ। ଆଉ ଯେଉଁମାନେ ଆର୍ଟ୍ସ, ତାଙ୍କର ପଡ଼ିବ ହିଷ୍ଟ୍ରି, ଜିଓଗ୍ରାଫି 30 30 60 ମାର୍କ। ଆଉ ଏଇ ଯେଉଁ 60 ମାର୍କରୁ ଇଏ 10 ମାର୍କ ଆଉ ହେଲା ସେ 10 ମାର୍କ ମିଶିକି 20 ମାର୍କର ପଡ଼ିବ ପେଡ଼ାଗୋଜି, ସବଜେକ୍ଟ ପେଡ଼ାଗୋଜି। ତ ଆପଣମାନେ ଜାଣିପାରିଲେ କେଉଁଠୁ କେତେ ମାର୍କ କ'ଣ ସବୁ ପଡ଼ିବ। ସାଙ୍ଗମାନେ, ଏଇ ଯେଉଁ 90 ମାର୍କ ରହିଲା, ଏଇ 90 ମାର୍କ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଦେଖନ୍ତୁ, ପ୍ରାୟ ଷ୍ଟୁଡେଣ୍ଟ ନିଜର ସବଜେକ୍ଟକୁ ପଢ଼ିନଥିବେ ଭଲସେ। ରିଜନ୍, ବହୁତ ଜଣ ବିଏଡ଼୍ କରୁଥିବା ଷ୍ଟୁଡେଣ୍ଟ ଥାନ୍ତି, ଯେଉଁମାନେ କି ଏକ୍ଜାମ୍ ପାଇଁ, ତାଙ୍କ ବିଏଡ଼୍ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିବେ, ତ ଏଟାକୁ ଭଲସେ ପଢ଼ନ୍ତି ନାହିଁ। ବହୁତ ହାଉସ୍ ୱାଇଫ୍ ମାନେ ବି ଅଛନ୍ତି ଆଉ ବହୁତ ଜଣ ଜବ୍ରେ ବି ଅଛନ୍ତି। ତେଣୁ ତାଙ୍କୁ ସେତିକି ସଫିସିଏଣ୍ଟ ସମୟ ମିଳିନଥାଏ ପଢ଼ିବା ପାଇଁ। ତେଣୁ ଏହି ଯେଉଁ ସମସ୍ତଙ୍କ ପାଇଁ ଏହି 90 ମାର୍କ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ତ ଫାର୍ଷ୍ଟ ଯଦି ଆମେ ପେଡ଼ାଗୋଜି ଉପରେ ଦେଖିବା, ତ ପେଡ଼ାଗୋଜି ଆମର ତିନିଟା ୟୁନିଟ୍ ରହିଛି। ଆପଣମାନେ ସବୁ ଜାଣିଥିବେ ବା ସିଲାବସ୍କୁ ଦେଖିଥିବେ। ତ ୟୁନିଟ୍ 1ରୁ 10 ମାର୍କ ପଡ଼ିବ, ୟୁନିଟ୍ 2ରୁ 10 ମାର୍କ ପଡ଼ିବ, ୟୁନିଟ୍ 3ରୁ 10 ମାର୍କ ପଡ଼ିବ। କେବେ କେବେ ଏକ ଦୁଇ ଏକ୍ସଟ୍ରା ଏପଟେ ଅଧିକ ପଡ଼ିଯାଏ ୟୁନିଟ୍ 2ରୁ, ଆଉ ହେଲା ୟୁନିଟ୍ 1ରୁ କମିଯାଏ। ତ ମେନଲି ଦେଖନ୍ତୁ, ବହୁତ ଇଜି ଅଛି ପେଡ଼ାଗୋଜି। ଯେଉଁମାନେ ବି ଅଳ୍ପ ପଢ଼ିଛନ୍ତି, ମୁଁ ବା ଯାହା ବି ମେନ୍ ମେନ୍ ପଏଣ୍ଟ କହିଛି, ଯଦି ପଢ଼ିଛନ୍ତି ୟୁନିଟ୍ 1 ନା ସେତିକି ସଫିସିଏଣ୍ଟ। ଦେଖନ୍ତୁ, ୟୁନିଟ୍ 1ରେ ଯାହା ବି 10 ମାର୍କ ପଡ଼ିବ, 10ରୁ 10 କି 10ରୁ 9 ତ ଆପଣମାନେ ସିଓର ସର୍ଟ ରଖିବେ। କାରଣ ଏଟାରେ ବେଶୀ କିଛି ନାହିଁ କି ମନେ ରଖିବାର ବି ନାହିଁ ସେମିତି କିଛି। ତ ଆରାମରେ ଏଇଟା 10ରୁ 10 ରଖିଦେଲେ। ଆଉ ଯେଉଁ ରହିଲା ଲର୍ଣ୍ଣିଂ, ତ ଏଇ ଲର୍ଣ୍ଣିଂଟାରୁ ଟିକିଏ ମାନେ ଯେଉଁ ଆମର କନଭେନାଣ୍ଟ ଆଉ ପଲିସିସ୍ ଗୁଡ଼ା ଆସେ, ତେଣୁ ସେଇଟାକୁ ଟିକେ ମନେ ରଖିବା କଷ୍ଟ। କିନ୍ତୁ ଏଥିରେ ବି ସେଟାରେ 2-3 ମାର୍କ ମନେ ରଖିଥାନ୍ତୁ, ଆସିବ ପଲିସିସ୍ ଆଉ କନଭେନାଣ୍ଟ। ତ ଏଥିରୁ ଯଦି 2-3 ମାର୍କ କାଟିଦେବେ, ଆଉ ଯେଉଁ ରହିଲା 6-7 ମାର୍କ, ତ ଆରାମରେ ଏଟାରେ ବି ରଖିପାରିବେ। ତାପରେ କରିକୁଲମ୍ ଯେଉଁ ୟୁନିଟ୍ 3 ରହିଲା, ସେଥିରୁ ବି 10ରୁ ଆପଣ 9 8 ଆରାମରେ ରଖିପାରିବେ। ତ ଓଭରଅଲ୍ ଯଦି ମୁଁ କହିବି, ଯେଉଁମାନଙ୍କର ମାନେ ସାଇନ୍ସ ହଉ କି ଆର୍ଟ୍ସ ହଉ, ସେମାନେ ଆରାମରେ 30ରୁ 25+ ରଖିପାରିବେ। 5 ମାର୍କ ମୁଁ ଖାଲି ଯେଉଁମାନେ ପଲିସି 2-3 ମାର୍କ, ଆଉ ବେଳେବେଳେ ମାନେ ବହୁତ ମାନେ ଏପଟ ସେପଟ କୋଶ୍ଚିନ୍ ପକେଇ ଦେଇଥାଏ, ବହୁତ ହାର୍ଡ଼, ମାନେ ବୁଝି ହୁଏନି। ତ ସେଇଟାକୁ ଯଦି ଆମେ ଛାଡ଼ିଦେବା, ମିନିମମ୍ 25+ ଧରିଥାନ୍ତୁ, 25 ଧରନ୍ତୁ, 30ରୁ 25 ଆରାମରେ ରହିବ। ନେକ୍ସଟ ଆମର ଯେଉଁ ଓଡ଼ିଆ ରହିଲା, ତ ଓଡ଼ିଆରୁ ମନେ ରଖିଥାନ୍ତୁ ଆମର ଗଦ୍ୟ ଆଉ ପଦ୍ୟ। ଗଦ୍ୟ 5 ମାର୍କର ପ୍ୟାସେଜ୍ ଆସିବ ଆଉ ପଦ୍ୟ 5 ମାର୍କର ପ୍ୟାସେଜ୍ ଆସିବ। ତ ଆରାମରେ ଇଏ 10ରୁ 10 ଆରାମରେ ରଖିପାରିବେ। ବେଳେବେଳେ କ'ଣ ହୁଏ ନା, ପଦ୍ୟରୁ ଗୋଟେ ଦୁଇଟା, ମାନେ ଗୋଟେ ମିନିମମ୍ ହାର୍ଡ଼ ପଡ଼ିଯାଏ ଯଦି, ମାନେ ବେଳେବେଳେ ସେଇ ଗୋଟେ ମାର୍କ ଭୁଲ ହେଇଯାଏ। କିନ୍ତୁ ପ୍ରାୟତଃ ମନେ ରଖିଥାନ୍ତୁ, ଓଡ଼ିଆରେ ଇଏ ପ୍ୟାସେଜରୁ 10ରୁ 10 ଆରାମରେ ରଖିପାରିବେ, ନହେଲେ 10ରୁ 9 ରହିବାଟା ଥୟ। ଏତିକି ରହିଲା। ତ ଇଏ ରହିଲା 10ରୁ 10। ଆଉ ତାପରେ ଆମର ଦେଖନ୍ତୁ ପଡ଼ିବ ପେଡ଼ାଗୋଜି। ପେଡ଼ାଗୋଜି ପଡ଼ିବ, ଓଡ଼ିଆ ପେଡ଼ାଗୋଜି ପଡ଼ିବ 10 ମାର୍କ। ତ ଓଡ଼ିଆ ପେଡ଼ାଗୋଜି ବହୁତ ସହଜ, ମାନେ ପେଡ଼ାଗୋଜି ଠାରୁ ବି ଆହୁରି ଓଡ଼ିଆ ପେଡ଼ାଗୋଜି ଆହୁରି ସହଜ, ଏଟା ବେଶୀ କିଛି ନାହିଁ। ତ ସେଟାକୁ ବି ଆପଣ 10ରୁ 7 8 ମନେ ରଖିଥାନ୍ତୁ, ଧରନ୍ତୁ 10ରୁ 10 ବି ପିଲେ ରଖିପାରିବେ ଆରାମରେ। ମୁଁ ବେଶୀ କହୁନି, 10ରୁ 8 ଧରନ୍ତୁ, ବୁଝିପାରିଲେ? ଇଏ ହେଲା 8, ଇଏ ହେଲା 10, 18। ତାପରେ ଦେଖନ୍ତୁ, ଆଉ ଯେଉଁ 10 ମାର୍କ ଗ୍ରାମାର ରହିଲା, ସେ ଗ୍ରାମାରରେ କ'ଣ କ'ଣ ଆସେ ମନେ ରଖିଥାନ୍ତୁ। ତ ଆଉ 10 ମାର୍କରୁ ଗ୍ରାମାରରୁ ଗୋଟେ ତ ପଡ଼ିବ ଆପଣମାନଙ୍କର ବିପରୀତ ଶବ୍ଦ ଗୋଟେ ପଡ଼ିଯିବ ଗୋଟେ ମାର୍କର, ଶୁଦ୍ଧ ଶବ୍ଦ ବି ଗୋଟେ ମାର୍କର ପଡ଼େ, ଆଉ ଦେଶଜ, ବୈଦେଶିକ, ତତ୍ସମ, ତଦ୍ଭବ, ଏଇ ଚାରିଟାରୁ ଯାହାନେ ଗୋଟେ ପକେଇବ। ତ ଇଏ ଗୋଟେ ମାର୍କ ରହିଗଲା ଆମର। ଆଉ ରୂଢ଼ି 2 ମାର୍କର ସବୁଥର ପକଉଛି। ତ ଇଏ ଆପଣ ଦେଖନ୍ତୁ, 2 1 3 1 2, ଇଏ ହେଲା 3 ମାର୍କ। ତ 5 ମାର୍କ ଏଇଠୁ ହିଁ ମିଳିଗଲାଣି ଆପଣମାନଙ୍କୁ। ଆଉ 5 ମାର୍କ ଯେଉଁ ରହିଲା, ଉପସର୍ଗ ପଚାରେ, ପ୍ରତ୍ୟୟ ପଚାରେ, ବେଳେବେଳେ ଲେଖକଙ୍କ ଲେଖା ବି ପଚାରି ଦିଏ। ତ ଏ 5 ମାର୍କ ଆପଣ ଛାଡ଼ି ଦିଅନ୍ତୁ, କିମ୍ବା ଏ 5 ମାର୍କରୁ ଯେହେତୁ ମାଇନସ୍ ମାର୍କିଂ ନାହିଁ, ଆପଣ 5ଟାରୁ 5ଟା ମାରିଦେଲେ ବି 1 2 ତ ଗୋଟେ ଦୁଇଟା ତ ଠିକ୍ ଆରାମରେ ହେଇଯିବ। ତ ଏମିତିରେ ହିଁ ହେଇଗଲାଣି 18, ଇଏ 5 22, ଇଏ 1 2 23, 24। ତ ମୁଁ 23 24 କି 25 କହୁନି ରଖିବା ପାଇଁ, ଆପଣମାନେ 30ରୁ ଆରାମରେ 23 ରଖନ୍ତୁ, 23 ଧରିଥାନ୍ତୁ ଏଟାରେ। ତ ସିଏ ଆମର ହେଲା ପେଡ଼ାଗୋଜିରେ 30ରୁ 25, ଇଏ ହେଲା ଓଡ଼ିଆରେ 30ରୁ 23, ତ ଟୋଟାଲ୍ ହେଉଛି 48। ନେକ୍ସଟ ଇଂଲିଶ ବି ଯଦି ଆମେ ଦେଖିବା, ସେଥିରେ ବି ପୁରା ସେମ୍। ଓଡ଼ିଆ ଯେମିତି ଦେଖିଲେ, ଇଂଲିଶରେ ବି ସେମିତି। ଇଂଲିଶରେ ପ୍ରୋଜ୍ରୁ 5 ମାର୍କ ପ୍ୟାସେଜ୍ ଆଉ ପୋଏମ୍ରୁ 5 ମାର୍କ ପ୍ୟାସେଜ୍। ତ ଇଏ 10ରୁ 10 ରହିବ, କାରଣ ଆଗରୁ ବହୁତ ମାନେ ପ୍ୟାସେଜ୍, ଇଂଲିଶ ପ୍ୟାସେଜ୍ ଟିକେ ହାର୍ଡ଼ ପକାଉଥିଲା କେବେ, କିନ୍ତୁ ଏଇ ରିସେଣ୍ଟ 2-3 ବର୍ଷ ଦେଖିବାକୁ ଗଲେ ପ୍ୟାସେଜ୍ ଏତେ ହାର୍ଡ଼ ଆସୁନି। ତ ଦେଖନ୍ତୁ, ପ୍ରୋଜ୍ଟାରୁ ଆରାମରେ 5ରୁ 5 ରଖିବେ, ଡାଇରେକ୍ଟ ସେଇଠି ଦେଖିକି ମାନେ ଆସିଯାଏ। କିନ୍ତୁ ପୋଏମ୍ରେ ବେଳେବେଳେ ଟିକେ ହାର୍ଡ଼ ଆସିଯାଏ, ତ ସେଟାକୁ ଟିକେ 5ରୁ 5 ବହୁତ ରହିବା ଟିକେ କଷ୍ଟ ହେଇଯାଏ, 5ରୁ 4 3 ଏମିତି ରୁହେ। ହେଲେ ଛାଡ଼ନ୍ତୁ, ଆପଣମାନେ 10ରୁ ଏଇଟା 9 8 ତ ଆରାମରେ ରହିବ ପ୍ୟାସେଜରୁ। ତାପରେ ଆଉ 10 ମାର୍କ ରହିଲା ଇଂଲିଶ ପେଡ଼ାଗୋଜି, ଇଏ ବି ସେମିତି 8 9 ରହିଯିବ। ତ ଇଏ ହେଇଗଲାଣି 16 ମାର୍କ। ଧରକର ମୁଁ 8, ସିଏ 8, ଇଏ 8 ମିଶେଇ ଧରୁଛି, ତ 8 8 16 ହେଇଗଲା। ଆଉ ରହିଲା ଗ୍ରାମାର, ଏଟାରେ ବି ସେମିତି ପଡ଼ିବ ଗ୍ରାମାର, ଯେଉଁ ଭଳିଆ ଓଡ଼ିଆ ପଡ଼ିଥିଲା ସେଇଭଳିଆ ପଡ଼େ। ତ ଗ୍ରାମାରରେ ବି ସେ 10ରୁ ଆପଣମାନେ 4 ଧରନ୍ତୁ। ଯେଉଁମାନେ ତ ପଢ଼ୁଛନ୍ତି ଇଂଲିଶ ଗ୍ରାମାର, ସେ ଆରାମରେ 10ରୁ 10 ରଖିବେ। କିନ୍ତୁ ମୁଁ ଯେଉଁମାନେ ଅଳ୍ପ ପଢ଼ିଛନ୍ତି କିମ୍ବା ପଢ଼ିବାକୁ ଟାଇମ୍ ପାଇନାହାନ୍ତି, ବେଶୀ ରିଭିଜନ୍ କରିନାହାନ୍ତି, ତ ସେମାନଙ୍କ କଥା କହୁଛି। 16 4 20, ଇଂଲିଶକୁ 20 ଟାର୍ଗେଟ୍ ରଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମର ମାନେ ତିନିଟା, ଓଡ଼ିଆ, ଇଂଲିଶ ଆଉ ପେଡ଼ାଗୋଜି, ତିନିଟାର 90 ମାର୍କରୁ ଆମର ପଳେଇ ଆଇଲାଣି 68 ମାର୍କ। ତ ଆମକୁ ଆଉ କେତେ ମାର୍କ ଦରକାର? ଆଉ ମାନେ 60ରୁ ଆମକୁ ଦରକାର 7 ମାର୍କ, ମାନେ କ୍ୱାଲିଫାଏ ହେବା ପାଇଁ। ଯେଉଁମାନେ ବି OBC, SC, ST କାଟାଗୋରୀରେ ଅଛନ୍ତି, ତାଙ୍କୁ ମାତ୍ର ଆଉ ଦରକାର 7 ମାର୍କ, 60ରୁ 7 ମାର୍କ। ଆଉ ଯେଉଁମାନେ ଜେନେରାଲ ଅଛନ୍ତି, ତାଙ୍କୁ ତ 90 କ୍ୱାଲିଫାଇ ମାର୍କ, ତାଙ୍କୁ ଯାହାହେଲେ ବି। ତାପରେ ମୁଁ କହୁଛି କ'ଣ କରିବେ। ତ ଏତିକି ମାନେ ଯେଉଁମାନେ 75 କ୍ୱାଲିଫାଏ, ମନେ ରଖନ୍ତୁ, ଏଠି ରହିଗଲାଣି 68, ତ ଆଉ ମାତ୍ର ଆପଣମାନଙ୍କୁ ଦରକାର 7 ମାର୍କ। ତ ନେକ୍ସଟ ଆମେ ଦେଖିବା ଆମର ଯେଉଁ ସବଜେକ୍ଟ ରହିଲା ଆଉ ଯେଉଁ 60 ମାର୍କର, ସେଇ 60 ମାର୍କରୁ ମନେ ରଖିଥାନ୍ତୁ, 10ର 10 ମାର୍କ, 20 ମାର୍କ ଆସିବ ପେଡ଼ାଗୋଜି। ତ ଏଥିରେ ବି ଆସିଗଲାଣି ଆଉ 20 ମାର୍କର ପେଡ଼ାଗୋଜି। ତ ଏଇ 20 ମାର୍କ ପେଡ଼ାଗୋଜି, ସବଜେକ୍ଟ ପେଡ଼ାଗୋଜି ମନେ ରଖିଥାନ୍ତୁ, ବହୁତ ସହଜ। ତ ଆରାମରେ ଏଇ 20ରୁ ଆପଣମାନେ 15 ରଖିପାରିବେ। ପିଲା 20ରୁ 20 ରଖୁଛନ୍ତି, ମୁଁ ବେଶୀ କହୁନି ଆପଣମାନଙ୍କୁ, 20ରୁ 15 ଟାର୍ଗେଟ୍ କରନ୍ତୁ। ତ ଯେଉଁମାନେ 15 ଟାର୍ଗେଟ୍ କଲେ ଆମର ଆରାମରେ, ଯେଉଁମାନେ ବି କାଟାଗୋରୀ ଅଛନ୍ତି କାଷ୍ଟର, ତ ସେମାନଙ୍କର କ୍ୱାଲିଫାଏ ହେଇଗଲେଣି। 68, ଇଏ 15, ମାନେ 78, ଇଏ 2, 80 3 83, ମାନେ ସେମାନେ ଅଲରେଡ଼ି କ୍ୱାଲିଫାଏ ହେଇଗଲେଣି। ଆଉ ଯେଉଁମାନେ ଜେନେରାଲ କାଟାଗୋରୀ ଅଛନ୍ତି, ସେମାନଙ୍କୁ 83 ହେଇଗଲା, ତ ସେମାନଙ୍କୁ ଆଉ 7 ମାର୍କ ରଖିବାକୁ ପଡ଼ିବ 40ରୁ। ତ ସେଇ 40ରୁ 7 ମାର୍କ ଆରାମରେ ରହିଯିବ। ଯେଉଁମାନେ ବି ପଢ଼ୁଛନ୍ତି, ସେ ତ 40ରୁ ମାନେ 20 25 ରଖିବେ। ଆଉ ଯେଉଁମାନେ ବି ପଢ଼ୁନାହାନ୍ତି, ସେମାନେ ବି ଯଦି କିଛି ନ ଜାଣିଛନ୍ତି, ଖାଲି ଗୋଟିଏ ବି ଅପସନ୍ ମାରିଦେବେ, ଯେହେତୁ ଏଇଟା ଠିକ୍ ନୁହେଁ କିନ୍ତୁ ମୁଁ କହୁଛି, ଯଦି ବି ଗୋଟିଏ ବି ଅପସନ୍ ମାରିଦେବେ, ତାହେଲେ ବି ତାଙ୍କର 7 ମାର୍କ, ମାନେ 10ରୁ 12 ମାର୍କ ଠିକ୍ ହେଇଯିବ, ସିଓର ସିଓର ଠିକ୍ ହେଇଯିବ। କାରଣ ଆଉ ଆପଣମାନେ ଆରାମରେ ଇଜିଲି କ୍ୱାଲିଫାଏ କରିପାରିବେ, ଯେଉଁମାନେ ଆମେ ଜେନେରାଲ କାଟାଗୋରୀ କଥା କହୁଛି। ଆପଣମାନେ ଏବେ ଜାଣିପାରୁଥିବେ କେମିତି କ'ଣ ଟାର୍ଗେଟ୍ କରିକି ଆପଣମାନେ ପଢ଼ିବେ। କିନ୍ତୁ ମନେ ରଖିଥାନ୍ତୁ, ବେଳେବେଳେ ଏପଟ ସେପଟ ହେଇଯାଏ, ପେଡ଼ାଗୋଜିରେ ଗୋଟେ 2 ମାର୍କ କମିଯାଏ କିମ୍ବା ଓଡ଼ିଆରେ ଗୋଟେ 2 ମାର୍କ କମିଯାଇଥାଏ, କିନ୍ତୁ ସେଇଟାକୁ ଆପଣ ଆଡ଼ଜଷ୍ଟ କରିବେ। କାରଣ ଯଦି ପେଡ଼ାଗୋଜିରେ ଆମର 25 ନ ରହିକି 23 24 ରହିଲା, ଓଡ଼ିଆରେ ଆମେ 24 25 ରଖିବା, କିମ୍ବା ଇଂଲିଶରେ ଯେଉଁଠି ଆମର 20 ଅଛି, ସେଠି 22 23 ରହିବ। ତ ଏଇ ତିନିଟାରୁ ଆପଣ ଏପଟ ସେପଟ କରିକି ଆଡ଼ଜଷ୍ଟ କରିବେ। ଏଇ ତିନିଟାରେ ହିଁ ଆପଣ ସିଓର କରିଦିଅନ୍ତୁ ଯେ ଆପଣମାନଙ୍କର 90ରୁ 70+ ଯେମିତି ରହିବ। ଜେନେରାଲ ପିଲାଙ୍କ କଥା କହୁଛି, ଆପଣମାନେ ଟାର୍ଗେଟ୍ କରନ୍ତୁ ଏଟାରେ 90ରୁ 70+। ଆଉ ଯେଉଁମାନେ SC, ST, OBC ପିଲା ଅଛନ୍ତି ବା SEBC ପିଲା ଅଛନ୍ତି, ସେମାନେ 90ରୁ 65+ ଟାର୍ଗେଟ୍ କରନ୍ତୁ। ଆଉ ତାପରେ ଯେଉଁ ସବଜେକ୍ଟ ରହିଲା, ସେ ପେଡ଼ାଗୋଜିରୁ 20ରୁ 15 ଟାର୍ଗେଟ୍ କରନ୍ତୁ। ତ ଆଉ ଯେଉଁ 40 ମାର୍କ ରହିଲା, ସେଥିରୁ 5 ମାର୍କ ଆପଣମାନେ ଆରାମରେ ପାଇଯିବେ। ଆଉ ଯେଉଁମାନେ SC, ST, OBC ପିଲା ଅଛନ୍ତି, ସେମାନେ ଆରାମରେ ଆଉ 5 ମାର୍କ ପେଡ଼ାଗୋଜିରେ, ସେ ଯେଉଁ ସବଜେକ୍ଟ ପେଡ଼ାଗୋଜି ବି ପଢ଼ିକି ପାଇଯିବେ। ତ ବହୁତ ସହଜ, ଆପଣମାନେ ଡରିବା ଦରକାର ନାହିଁ। ଆଉ ଗୋଟେ ମନେ ରଖନ୍ତୁ, ଆଉ ଗୋଟେ କଥା କହୁଛି, ମନେ ରଖନ୍ତୁ, ଆପଣମାନେ ଏଇଭଳିଆ ଟାର୍ଗେଟ୍ କରିକି ପଢ଼ନ୍ତୁ। ଆଉ ଦେଖନ୍ତୁ, OTETରେ ବେଶୀ ହାର୍ଡ଼ କୋଶ୍ଚିନ୍ ଆସେନି। କାରଣ ଆଗରୁ ମାନେ 2-3 ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, 3-4 ବର୍ଷ ପୂର୍ବରୁ ଆଗରୁ ହାର୍ଡ଼ କୋଶ୍ଚିନ୍ ଆସୁଥିଲା, କିନ୍ତୁ ଏବେ ଆସୁନି। କାରଣ ଏବେ ଟିଚର୍ ମାନେ ବି ଯେଉଁମାନେ ଜବ୍ରେ ଅଛନ୍ତି, ତାଙ୍କୁ ବି ସେମାନେ ଯେହେତୁ ଏବେ ଏକ୍ଜାମ୍ ଦେଉଛନ୍ତି, ତ ତାଙ୍କୁ ଗୋଟେ ଦୃଷ୍ଟିରୁ ରଖିକି ମାନେ ଏକ୍ଜାମ୍ର କୋଶ୍ଚିନ୍ ଲେବୁଲ୍ ବି ଟିକେ ଲୋ ରଖୁଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ବେଶୀ କୋଶ୍ଚିନ୍ ହାର୍ଡ଼ ଆସେନି। ଆପଣଙ୍କୁ ଯେଉଁ ହିସାବରେ କହିଲି, ଟାର୍ଗେଟ୍ କରିକି ପଢ଼ନ୍ତୁ, ତ ଆପଣମାନେ ସିଓର କ୍ୱାଲିଫାଏ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଆରାମରେ ହେଇଯିବ, ଆପଣମାନେ ଟେନସନ୍ ନିଅନ୍ତୁନି। ଯେଉଁମାନେ ବି 7-8 ଦିନ ପଢ଼ିଛ ନା, ସେତିକି ବି ସଫିସିଏଣ୍ଟ। କିନ୍ତୁ ଯେଉଁ 7-8 ଦିନ ପଢ଼ିଛ, ଯଦି ଭଲସେ ଟିକେ ପଢ଼ିଛ ବା ପେଡ଼ାଗୋଜିକୁ ଦେଖିଛ, ଓଡ଼ିଆ ପେଡ଼ାଗୋଜିକି ଦେଖିଛ, ଇଂଲିଶ ପେଡ଼ାଗୋଜିକି ଦେଖିଛ, ସବଜେକ୍ଟ ପେଡ଼ାଗୋଜିକି ଦେଖିଛ, ତ ଆପଣମାନେ ସିଓର ମାନେ କ୍ୱାଲିଫାଏ ହେବେ। କାରଣ ଦେଖନ୍ତୁ, ମୁଁ ନିଜ କଥା କହୁଛି, ମୁଁ ଲାଷ୍ଟ 10 ଡେଜ୍ରେ ପଢ଼ିକି ଏକ୍ଜାମ୍ରେ 100+ ସ୍କୋର୍ କରିଥିଲି। ତ ବେଶୀ ହାର୍ଡ଼ କୋଶ୍ଚିନ୍ ଆସେନି। ଆପଣମାନେ ଡିମୋଟିଭେଟ୍ ହେବାର କିଛି କାରଣ ନାହିଁ କି ଟେନସନ୍ ନେବାର କାରଣ ନାହିଁ। ଆରାମରେ କ୍ୱାଲିଫାଏ ହେବେ ଭାଇ, ସମସ୍ତଙ୍କର ହେଇଯିବ। ଯେଉଁମାନେ ବି ଭାବୁଛ ଆମେ 7-8 ଦିନ ପଢ଼ିକି କ୍ୱାଲିଫାଏ କରିପାରିବୁ ନା, ଯେଉଁମାନେ 7-8 ଦିନ ଭଲ ଟିକେ ବି ପଢ଼ିଛ, ଭଲସେ ପଢ଼ିଛ, ସେମାନେ ସିଓର କ୍ୱାଲିଫାଏ ହେବେ। ଆଉ ଯେଉଁମାନେ ପଢ଼ିଛନ୍ତି, ସେମାନେ ତ ଡେଫିନେଟଲି କ୍ୱାଲିଫାଏ ହେବେ। ତ ଟେନସନ୍ ନିଅନ୍ତୁନି, ଏଇଆ କହିବି। ଯେଉଁମାନଙ୍କୁ ତଥାପି ନୋଟ୍ ଏବେ ବି ମୁଁ ତଳେ ମୋ ନମ୍ବର ଦେଇଦେଉଛି। ଆପଣମାନେ ଯଦି ବି ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ, ଦେଖିକି ମେନ୍ ମେନ୍ ପଏଣ୍ଟକୁ ମାର୍କ କରିଦେଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ମୁଁ ନୋଟ୍ ପଠାଇଦେବି। ତ ସେଇ ପଏଣ୍ଟ ଗୁଡ଼ାକୁ ଭଲସେ ଟିକେ ଦେଖିଦେବେ ଆଉ ଟିକେ ଭଲସେ, ଯେହେତୁ ଟାଇମ୍ ଆଉ ଅଳ୍ପ କମ୍ ଅଛି, ଆପଣମାନେ ଖାଲି ଦେଖିଦେବେ, ଆରାମରେ ମନେ ରହିଯିବ। ତ ତଳେ ନମ୍ବର ଦେଇଦେଉଛି, ଆପଣମାନେ ମେସେଜ୍ କରିଦିଅନ୍ତୁ।
Thank you. ଭିଡ଼ିଓଟି ଭଲ ଲାଗିଛି ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.